ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନାର ଅଭିନବ ଉପାୟରେ ବଡ଼ଦିନ ପାଳନ। ବାଣ୍ଟିଲେ 2000 ସାନିଟାରୀ ପ୍ୟାଡ୍ ଓ ମହିଳା ମାସିକ ଋତୁଚକ୍ର ସଚେତନତା।
ହବନି।
ଇୟା କୌଣସି ବିଜ୍ଞାନ ସମ୍ମତ ନାହିଁ ମାଉସୀ।
ଯେମିତି ଆମର ବୟସ ହେଲେ ଆମେ ବୁଢ଼ୀ ହେଇଯାଉଛେ, ଏଇଟା ଗୋଟେ ଶାରୀରିକ ପ୍ରକ୍ରିୟା ହେଲା। ଆମେ ନିଜେ ସଚେତନ ହେବା। ସମସ୍ତେ ଆମ ଘରେ ଯେଉଁ ଭଉଣୀମାନେ ଅଛନ୍ତି, ଝିଅ ଅଛନ୍ତି, ସଚେତନ କରିବା। କୁହ, ମୁଁ ବି ପ୍ୟାଡ୍ ୟୁଜ୍ କରିବି। କୁହନ୍ତୁ ମାଉସୀ, କୁହନ୍ତୁ ଆମ ସହିତ, ମୁଁ ବି ପ୍ୟାଡ୍ ୟୁଜ୍ କରିବି। ବଢ଼ିଆ, ମାଉସୀ ପାଇଁ ତାଳି ହେଇଯାଉ ଗୋଟେ। ଆଉ ନିଜ ଭଉଣୀମାନଙ୍କୁ ଦେବେ, ସଚେତନ କରିବେ। ମାଉସୀ ଆସନ୍ତୁ। ଆମେ ଜାତୀୟ ସେବା ଯୋଜନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆସିଛୁ।
ଭିଡ଼ିଓ କରୁଛି।
ମାଉସୀ ଆସନ୍ତୁ। ମାଉସୀଙ୍କୁ ଲାଜ ମାଡୁଛି। ତାହେଲେ ମାଉସୀ ଯାଇକି
ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ନିକଟସ୍ଥ ପୋଷ୍ୟ ଗ୍ରାମ ଅନ୍ତରବାଟିଆ ଓ ମଣ୍ଡିଆପଲ୍ଲୀଠାରେ ଜାତୀୟ ସେବା ଯୋଜନା ଅଧିକାରୀ ଶକ୍ତିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମହିଳା ସ୍ୱଚ୍ଛତା ଓ ମାସିକ ଋତୁଚକ୍ର ଉପରେ ଏକ ସଚେତନତା ଅଭିଯାନ କରାଯାଇଛି। 2500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ଅଭିଯାନରେ ଉପକୃତ ହୋଇଛନ୍ତି। ସର୍ବପ୍ରଥମେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ବିଶ୍ୱବିଦ୍ୟାଳୟରୁ ଏକ ବିଶାଳ ରାଲି ବାହାରି ଗ୍ରାମରେ ପହଞ୍ଚିଥିଲା। ପଥପ୍ରାନ୍ତ ନାଟକ, ସ୍ଲୋଗାନ ଓ ଖେଳ ମାଧ୍ୟମରେ ଲୋକମାନଙ୍କୁ ମାସିକ ଋତୁକ୍ରିୟା ସମୟରେ ମହିଳାମାନେ ଭୋଗୁଥିବା ବିଭିନ୍ନ ଅସୁବିଧା, ଏହାର କାରଣ ଓ ନିରାକରଣ ଏବଂ ଏହାକୁ ନେଇ ଥିବା ଅନ୍ଧବିଶ୍ୱାସ ସମ୍ପର୍କରେ ଗ୍ରାମବାସୀ ଓ ମହିଳାଙ୍କୁ ସଚେତନ କରାଇଥିଲେ ଏବଂ ଋତୁକ୍ରିୟା ସମ୍ପର୍କରେ ଅଧିକରୁ ଅଧିକ କିପରି ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦିଆଯାଇପାରିବ, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ।
ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ଆଜି ଗୋଟିଏ ବହୁତ ଶୁଭ ଦିନ। ଆମ ପିଲାମାନେ ଗୋଟେ ଅଭିନବ ପଦକ୍ଷେପ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ନେଇଛନ୍ତି। ଗତ 22 ତାରିଖରୁ ଆମର ଗୋଟିଏ ଶୀତକାଳୀନ ଶିବିର, 7 ଦିନିଆ ଶିବିର ଚାଲିଛି। ଆଖପାଖ ଗାଁରେ ଆମର କେତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟର କେତେଟା ପୋଷ୍ୟ ଗ୍ରାମ ଅଛନ୍ତି, ଅନ୍ତର୍ବାଟିଆ, କରାପଲ୍ଲୀ, ରଙ୍ଗେଇଲୁଣ୍ଡା ଇତ୍ୟାଦି ଇତ୍ୟାଦି। ତେଣୁ ସେଇ ପୋଷ୍ୟ ଗ୍ରାମ ଗୁଡ଼ିକରେ ବିଭିନ୍ନ ପ୍ରକାର ସଚେତନତା ପ୍ରୋଗ୍ରାମ କରି, ରାଲି କରି, ପଥପ୍ରାନ୍ତ ନାଟକ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି।
କାର୍ଯ୍ୟକ୍ରମରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସରପଞ୍ଚ ନମିତା ମହାକୁଡ଼, ନାୟବ ସରପଞ୍ଚ ରାମଚନ୍ଦ୍ର ଦାସ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୁଁ ଶକ୍ତିରଞ୍ଜନ ଦାସ, ଜାତୀୟ ସେବା ଯୋଜନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯୋଜନା ଅଧିକାରୀ ତଥା ସହକାରୀ ଅଧ୍ୟାପକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବାଣିଜ୍ୟ ବିଭାଗ। ଜାତୀୟ ସେବା ଯୋଜନାର ଦୁଇ ଗୋଟି କାର୍ଯ୍ୟକ୍ରମ ହୋଇଥାଏ। ଗୋଟିଏ ହେଲା ନିୟମିତ କାର୍ଯ୍ୟକ୍ରମ, ଯାହାକି ଏକ ଦିବସୀୟ ହୋଇଥାଏ ଏବଂ ଅନ୍ୟଟି ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି 7 ଦିନ ଧରି ହୋଇଥାଏ। ଦୀର୍ଘ 4 ଦିନ ହେବ ଆମେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯଥା ଶୀତକାଳୀନ ସ୍ୱତନ୍ତ୍ର ଶିବିର କରିଆସୁଛୁ। ଆଜି ହେଉଛି ଚତୁର୍ଥ ଦିନ ଏବଂ ଆଜି ହେଉଛି ଡିସେମ୍ବର 25, ଯାହାକୁ ସାରା ବିଶ୍ୱରେ ବଡ଼ଦିନ ରୂପେ ପାଳନ କରାଯାଏ। ଏବଂ ଆଜି ଏହି ବଡ଼ଦିନରେ ଜାତୀୟ ସେବା ଯୋଜନା ମାଧ୍ୟମରେ ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ଆମେ ଏକ ଅଭିନବ ଉପାୟରେ ବଡ଼ଦିନକୁ ପାଳନ କରୁଛୁ। ଗାଁ ଗାଁ ବୁଲି, ଘର ଘର ବୁଲି, ବିଶେଷ କରି ଜାତୀୟ ସେବା ଯୋଜନା ଦ୍ୱାରା ପୋଷ୍ୟ ଗ୍ରାମ ରୂପେ ନିଆଯାଇଥିବା ତିନୋଟି ଗ୍ରାମ ଅନ୍ତର୍ବାଟିଆ, ମାଣ୍ଡିଆପଲ୍ଲୀ ଏବଂ କରାପଲ୍ଲୀ ଗ୍ରାମରେ ଆମେ ମହିଳା ସ୍ୱଚ୍ଛତା ତଥା ମାସିକ ଧର୍ମ ବା ମାସିକ ଋତୁସ୍ରାବ ନିମନ୍ତେ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରିଛୁ। ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଆମେ ଏକ ବିଶାଳ ରାଲିର ଆରମ୍ଭ କରିଥିଲୁ ଏବଂ 2000 ସାନିଟାରୀ ପ୍ୟାଡ୍ ଘର ଘର ବୁଲି ଆମେ ବାଣ୍ଟିଥିଲୁ। ଏବଂ ଏହି ବାଣ୍ଟିରେ ଆମେ ଜାଣିବାକୁ ପାଇଲୁ ଯେ ବହୁତ ଶିକ୍ଷିତ ଯୁବତୀ ମଧ୍ୟ ଏଇ କଥା ଡିସ୍କସନ୍ କରିବା ପାଇଁ, ଆଲୋଚନା କରିବା ପାଇଁ ସେମାନଙ୍କ ମଧ୍ୟରେ ଲାଜ ରହିଛି, ସେମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ଲୁଚି ରହିଛି ଏବଂ ଏହା କିପରି ଦୂର ହୋଇଯାଇପାରିବ, ସେଥିପାଇଁ ଆମେ ଗ୍ରାମ ଲୋକଙ୍କ ସହିତ ଆଲୋଚନା କରିଥିଲୁ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ଆରତୀ ବେହେରାଙ୍କ ସହ ବରୁଣ କୁମାର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।